ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେଣୁ କାଲିର ନିଝାସଟା ରହିଗଲା ଯେଉଁ ଟିକେ, ଯେଉଁ ପିଲା ପଚାରିଥିଲା। ତେଣୁ ତନ୍ତ୍ର ଗୋଟେ ମାନସିକ ସ୍ତରରେ ଲୋକଙ୍କୁ ଦୁର୍ବଳ କରିଦେବାର ଗୋଟେ ଅଭିନୟ। ହାଡ଼ ଫାଡ଼ ରଖିକି ଯେଉଁ ନାଟକ କରୁଛନ୍ତି, ଇଏ ଗୋଟେ କେବଳ ମାନସିକ ସ୍ତରରେ ଲୋକଙ୍କୁ ଭୟଭୀତ କରେଇ ପଇସା ରୋଜଗାର କରିବାର ବାଟ, ନଚେତ ଆଉ ମିଛ। ସାଇକୋଲୋଜି, ସବୁ ସାଇକୋଲୋଜି କରିଦେଉଛନ୍ତି। ଯଦି ଏଇଟା ସତ୍ୟ ଯଦି ହେଇଥାନ୍ତା, ବହୁତ ଲୋକ ଏବେ ବି ଖୋଜୁଛନ୍ତି ଯେ ତନ୍ତ୍ରରେ ଆମର କିଛି କର, ଆମେ ଜାଣିବୁ ଗୋଟେ ତନ୍ତ୍ର ଶକ୍ତି ଅଛି। ସେଟା ଗୋଟେ ହେଲା ନା। ଆଉ ଦ୍ୱିତୀୟ କଥା, ସେ ପ୍ରଶ୍ନ ପଚାରିଥିଲେ ଯେ ଯେଉଁମାନଙ୍କର ଗୋଟେ ଦେବଂଶୀ ବା କୌଣସି ଦେବତାମାନଙ୍କର ଶକ୍ତି ଯେଉଁ ଜାଗାରେ ଥାଏ, ସେଇ ଘରେ କାହିଁକି ରୋଗ ବ୍ୟାଧି ଅଧିକା ହେଉଛି, ବୁଝିଲେ, କାହିଁକି ଅକାଳ ବିୟୋଗ ବି ହେଉଛି ବା ବହୁତ ଦୁଃଖ ଦରିଦ୍ର କାହିଁକି ସେମାନେ ହେଉଛନ୍ତି, ଏଇଟା ସତ୍ୟ ନା ମିଛ, ବୁଝିଲେ ନା? ସତ୍ୟ। କାରଣ ଯେଉଁଠି ଦେବତାମାନଙ୍କର ସ୍ଥଳ ଥାଏ ବା ଦେବଅଂଶୀ ବା ସତଗୁଣ ଥାଏ ଯେଉଁ ସ୍ଥାନରେ, ସେଠି ଯଦି ବ୍ୟକ୍ତି ତମଗୁଣୀ ହେଇଯାଏ ବା ମାଛ ଆଇଁଷ ଏଗୁଡ଼ା ବ୍ୟବହାର କରେ, ତେଣୁ ସେ ଜାଗାରେ ସେ ଘଟଣା ଘଟେ। ତେଣୁ ଦେବ ଜାଗାରେ ରହିବାକୁ ହେଲେ ତୁମେ ଦେବତ୍ୱର ଗୁଣରେ ବଞ୍ଚିବାକୁ ପଡ଼ିବ, ଆଉ କିଛି ହେବ।
ପଡ଼ିବ।
ଯଦି ଦେବତ୍ୱ ଗୁଣ ଛାଡ଼ିକି ତମ ଗୁଣରେ ରହିଲ, ତାହେଲେ ନିଶ୍ଚୟ ଭାବରେ କ୍ଷତି ହେବ। ହେଲା ନା? ତମେ ମାଛ ଖାଇବାକୁ ମନା ନାହିଁ, ତମେ ଘରେ ଖାଅ, କିନ୍ତୁ ତାର ଅର୍ଥ ନୁହେଁ ଯେ ମନ୍ଦିର ଭିତରେ ଖାଇବ। ହେଲେ ଯେମିତି କଥା ସେରକମ ଦେବଭୂମି ଯେଉଁଠି ଅଛି ବା ଯେଉଁ ଭାବୁଛନ୍ତି ଦେବତା ମାନେ ସେଠି ଅଛନ୍ତି ବା ଆଶ୍ରୟ କରିଛନ୍ତି ବା ଜଣାପଡ଼ୁଛି ଦେବଭୂମି ଭଳିଆ ସେ ଜାଗା, ତାହେଲେ ସେ ଜାଗାରେ ତମେ ମାଛ ଆମିଷ ପିଆଜ ରସୁଣ ଖାଇଲେ ତମକୁ ଏ ବିପଦ ପଡ଼ିବ ହିଁ ପଡ଼ିବ। ହେଲା ନା? ନିଜେ କହୁଛ ଦେବତା, ଆମେ କହୁଛୁ, ସେ କହୁଛନ୍ତି ଦେବତା ଥାଆନ୍ତି ଗୋଟେ ସ୍ଥାନରେ, ସେଠି କାହିଁକି ଏଭଳିଆ ହେଉଛି ନା, ତାର କାରଣ ହେଉଛି ସେ ଲୋକମାନେ ଏଇଆ ଥିବ। ହେଲା ନା? ଆଉ ଏଟାକୁ ବୁଝିବାକୁ ପଡ଼ିବ ଭଲ ଭାବରେ। ଦେବତ୍ୱ ଜାଗାରେ ଦେବତ୍ୱକୁ ମାନିବାକୁ ପଡ଼ିବ। ଯେଉଁଠି ତମଗୁଣି ସେଠି ତମର ମାଛ ମାଂସ ଖାଇଲେ କିଛି କଥା ନାହିଁ, ରଜଗୁଣି ମାଛ ମାଂସ ଖାଇଲେ କଥା ନାହିଁ, କିନ୍ତୁ ତମେ ମନ୍ଦିରରେ ପୂଜା କରିବ ଏଣେ ମାଛ ଖାଇବ, ଏ ତ ଠିକ୍ ନୁହଁ। ମାଛ ମାଂସ ଖାଇକି ଯାଇକି ଦେବ ପୂଜା କରିବ, ଏ ତ ଠିକ୍ ନୁହଁ ନା। ତେଣୁ ତମ ଅସୁବିଧା ହେବ ହିଁ ହେବ। ହେଲା, ଏଟା କିଛି ନାହିଁ, ତମକୁ ମନା କରୁନାହାନ୍ତି କେହି ଖାଇବା, ତମ ଗୁଣି ହେଇ ଖାଉ ନା ରଜଗୁଣି ହେଇ ଖାଅ। ଯଦି ସତଗୁଣି ବା ଦେବତ୍ୱ ପୂଜା କରିବ ବା ଦେବତାଙ୍କୁ ଆରାଧନା କରିବ ବା ଦେବ କଥା କହିବ, ତାହେଲେ ତୁମେ ନିଜେ ଦେବତ୍ୱ ଆଗେ ଗୁଣଟା ତମ ପାଖରେ ରହିବା ଦରକାର। ଖାଦ୍ୟପେୟ ବାସ ଏସବୁ ରହିବ ନା ନାହିଁ?
ଆଜ୍ଞା।
ତା ଦେହରେ ଭୁଲ ହେଲେ ଦଣ୍ଡ ମିଳିଥାଏ। ହେଲା ନା?
ଦେବତୁଲ୍ୟ ଜାଗାଠାରୁ ଦୂରେଇ ରହି ଖାଇଲେ ଚଳିଥାନ୍ତା।
ତାର ଅର୍ଥ
ଏବେ ମୁଁ ଗୋଟେ ଭଲ କଥା କହୁଛି ଯେ ଦେଖ, ଏଇ କେତେ ଦିନ ହେଲା ତମେ ଦେଖିବ ଆମେ ସମୁଦାୟ 150 ଭକ୍ତ, ଯଦି ସେମିତି ପ୍ରେଜେଣ୍ଟ ଦେଖାଯାଏ 10-50 ହେବେ କି ନାହିଁ। ଯଦି ପ୍ରାକ୍ଟିକାଲ ଦେଖାଯାଏ, ଡାକିଲେ ହଠାତ୍ 50 ଲୋକ ଆସିବେ, ଆଉ 100 ଲୋକ ଆସି ନଥିବେ। ସେମାନେ କୌଣସି ଗୋଟେ ବଡ଼ ପର୍ବ ହେଲେ ଦେଖିବ, ପୁଣି ଆଉ ତାଙ୍କୁ ପାଇବ ନାହିଁ। ଏଇଭଳି ଗୋଟେ ସ୍ଥିତିରେ ଆମ ଆଶ୍ରମ ଅଛି। ତେଣୁ ଯେଉଁ ସ୍ଥିତିରେ 10-30 ଲୋକଙ୍କୁ ନେଇ ଅଛି, ସେଠି କମିଟି କରିବା କିଛି ଆବଶ୍ୟକ ନାହିଁ। ଯେପର୍ଯ୍ୟନ୍ତ ସାଧୁ ଅଛନ୍ତି, ଯେଉଁଠି ଯିଏ ସାଧୁ ଥାଆନ୍ତି ତାଙ୍କ ଆଗରେ କମିଟି ହୁଏ ନାହିଁ।
ଜୟ ଶ୍ରୀରାମ।
ସାଧୁଙ୍କ ଆଗରେ କମିଟି କ'ଣ କରିବ? ସେଠି ତ ଗୋଟେ ବିଲେଇ ଛୁଆ ରହିଲେ ବି ତା ମଠ ଚାଲିବ। ଯଦି କେହି ନଯିବ, ତା ମଠ ବି ତେଣୁ କମିଟି କରିକି ତମେ ମଠ ଚଲେଇବ, ଇଏ ଭ୍ରମଧାରଣା।
ଚାଲିବ।
ଆଗେ ନିଜ ଘର ନିଜେ ଚଳେଇ ଶିଖିନା ମଠ ଚଳେଇବା ପାଇଁ କମିଟି କରିଦେବ? ନିଜ ଘରର ଅଟକଳ ନିଜେ ପାଇନ, ବୁଝିଲେ? ଇଏ ଭ୍ରମ କଥା।
ଆଜ୍ଞା।
ପ୍ରଥମେ ଜଣେ ସାଧୁ ଯାକୁ କହୁଛ ବା ମୋ କଥା ମୋତେ କୁହ, ମୁଁ ବି ଠାକୁର ଆଶ୍ରୟରେ ଅଛି, ମୋତେ ଠାକୁର ଦେଉଛନ୍ତି, ଖାଉଛନ୍ତି, ଖାଉଛି, ମୁଁ ତ ଭିକ ମଗା ବାଜି ନୁହଁ।
ଜୟ ଶ୍ରୀରାମ।
ଯେ ମୁଁ ଭିକ ମାଗିବ, ମୁଁ 300 ଟଙ୍କା ଦବ, ମୁଁ ଚଳିବି, ଏଭଳି ବା ତ ମୁଁ ନୁହଁ।
ଜୟ ଶ୍ରୀରାମ। ନା।
କାରଣ ମୋ ଖାଦ୍ୟ ଅତ୍ୟନ୍ତ ସରଳ, ଆଳୁ ଚୋଖା ଭାତ, ହରଡ଼ ଡାଲି ପାଣି, ଆଉ 2 ଖଣ୍ଡ ରୁଟି ରାତିରେ, 2 ଖଣ୍ଡ ସକାଳେ, ଅତ୍ୟନ୍ତ ସରଳ। ମୋର ଟଙ୍କା କ'ଣ? ଇଏ ହେଲା ପ୍ରଥମ କଥା। ଯଦି ହେବ ଠାକୁର ଦେବେ, ବିପଦ ଦେଲେ ଠାକୁର ବି ପଇସା ଦେବେ, ସମ୍ପଦ ଦେଲେ ଠାକୁରଙ୍କୁ ତ ସେଇ ଭୋଗ ହେବ, ସେଇଟା ତ ଠାକୁରଙ୍କ କଥା। କିନ୍ତୁ ଚାନ୍ଦା କରିକି ଚଳେଇବା ଭାବନା ଯାହା ମୁଣ୍ଡରେ ଆସିବ, ତା ପାଇଁ ଏ ଗେଟ୍ ବନ୍ଦ। କହିବା ଲୋକ ଆଉ ଦବା ଲୋକ ଉଭୟ ବି ଏଠି
କ୍ଷମା କରନ୍ତୁ ବାବା।
ଜଣେ ଯଦି ଭାବିବ ମୁଁ 300 ଟଙ୍କା ଦେବିନି, 500 ଟଙ୍କା ଦେଇଦେବି, ସିଏ ବନ୍ଦ। ଯିଏ ମାଗିଥିବ ସିଏ ବନ୍ଦ।
ଜୟ ଶ୍ରୀ
ଆବଶ୍ୟକ ନାହିଁ। ମୁଁ କ'ଣ ସେଭଳି ସ୍ତର ନୁହଁ। ଏଭଳିଆ ଚିନ୍ତାଧାରା ଯିଏ କରୁଥିବ ଆମ ଭକ୍ତ, ସେ ଜାଣିବ ଯେ ତା ପାଇଁ ଗେଟ୍ରେ ତାଲା ପଡ଼ିବ।
ହେଲା, ଗେଟ୍ ତ ଜମା 2 ଜଣ ଆସୁନାହାନ୍ତି, ନ ଆସୁନାହାନ୍ତି, କିଛି କଥା ନାହିଁ। ମୋତେ ଆହୁରି ଶାନ୍ତି ମିଳିବ, ମୁଁ ଆଉ ଠାକୁରଙ୍କ କଥା ବସିକି ଭାବିପାରିବି। ଆଉ ଯଦି ଟଙ୍କା ରୋଜଗାର କରିବାର ଇଚ୍ଛା ଅଛି, ବହୁତ ବାଟ ବତେଇ ଦେଉଛି, ନିଅ। ହେଲା, ଇଏ ବାଟକୁ ଛାଡ଼ି ଦେଇକି ତମେ କରୁନ। ଗୋଟିଏ ଦୁଇଟା ଉଦାହରଣ ଦେଲେ ବହୁତ ରୋଜଗାର କରିପାରିବ, କର। ଜଣେ ଗୋଟିଏ ଛୋଟିଆ କପଡ଼ା ଦୋକାନ କରିଥିଲେ, ଦର୍ଜି, ବୁଝିଲେ, ଦର୍ଜି, କିନ୍ତୁ ହିନ୍ଦୁ ଲୋକ। ହିନ୍ଦୁ ଲୋକ କ'ଣ ଦର୍ଜି କାମ କରୁନାହାନ୍ତି?
ଆଜ୍ଞା।
ଏଇ କପଡ଼ା କିଣେ, ତାକୁ ସିଲେଇ କରି ସାର୍ଟ ଫାର୍ଟ କରେ। କିନ୍ତୁ ସେ ଲୋକର ଗୋଟେ ମହତ୍ଵ ଗୁଣ ଥିଲା ଯେ 20 ବର୍ଷ ଧରି ସେ କଥା କହୁ ନଥିଲା। ଯାହା କରେ ଲେଖି କେବଳ ଦିଏ, ଲେଖି କେବଳ ଦିଏ, ଆଉ ଚୂଳ ଦାଢ଼ି ଛାଡ଼ି ଦେଇଥିଲା, ବୁଝିଲେ। ତେଣୁ ବାବାଜୀ ଭଳିଆ ଦେଖାହେଉଥିଲା ଆଉ ମୌନ ବି ରହୁଥିଲା। ଆଉ ଜଣେ ତାଙ୍କର ଜଣେ ସାଧୁ, ପ୍ରସିଦ୍ଧ ସାଧୁ, ସେ ଯାଇ ପହଞ୍ଚିଲେ। କହିଲେ, କ'ଣ ଅଦ୍ଭୁତ କଥା ଆପଣ ଦେଖୁଛି, ଆପଣ ତ କପଡ଼ା ଦୋକାନ କରିଛନ୍ତି, ଏପଟରେ ଦାଢ଼ି ଚୂଳ ଛାଡ଼ି ଦେଇଛନ୍ତି, ବୁଝିଲେ, ଆଉ ମୌନ ବି ରହୁଛନ୍ତି। ସେ ସେଇଠୁ ଲେଖିଲେ ଯେ ମୁଁ 20 ବର୍ଷ ଧରି ମୌନ ରହିଲି, ବୁଝିଲେ, ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ ରାତି 9ଟା ପରେ ଆସନ୍ତୁ, ବୁଝିଲେ। ଇଏ ବୁଝିଗଲେ, ସେ ସାଧୁଙ୍କ ତ ମନ ଲାଗିଛି, କାହିଁକିନା 20 ବର୍ଷ ମୌନ ରହିଥିବା ଲୋକ ପାଖରେ ତ କିଛି ଭଲ ଗୁଣ ଥିବ ନା ନାଇଁ?
ନିଶ୍ଚିତ।
ରାତି 9ଟା ପରେ ଗଲେ, ସେଠୁ ବାସ୍ ଆରାମସେ କଥାବାର୍ତ୍ତା କଲେ। କହିଲେ, ଆପଣ ତ କଥାବାର୍ତ୍ତା କରୁଛନ୍ତି। କହିଲେ, ମୁଁ ରାତିରେ କଥାବାର୍ତ୍ତା କରେ, ମୁଁ ଦିନରେ କରେନି। କହିଲେ, ଆଦେ ଫଳ କ'ଣ ପାଆନ୍ତି? ଫଳ କ'ଣ ମୋତେ ଭଲ ଲାଗେ ନା, ମୁଁ ଦିନରେ କଥା କହେ ନା, ରାତିରେ କହେ, ଆଉ କ'ଣ? କହିଲେ, ନା, ମୁଁ ଆପଣଙ୍କୁ ଫଳ ଦେବି ନା ଆଉ। କହିଲେ, ଫଳ ଆପଣ ଦେଇଦେବେ ମୋତେ କେମିତି? ଆପଣ ଯେଉଁ ଚୂଳ ରଖିଛନ୍ତି ତାର ଜଟା ବାନ୍ଧିଦିଅନ୍ତୁ। ଜଟା ବାନ୍ଧିଦେଲେ, ବୁଝିଲେ, ଗାଡ଼ି ବିଷୟରେ ଗଳିଛି। କହିଲେ, ମୋ ସାଙ୍ଗରେ ଆପଣ କାଲି ଯିବେ, ହେଲା, ଆପଣ ମୋ ସାଙ୍ଗରେ ଯିବେ। ଯେଉଁ ସାଧୁ ତାଙ୍କୁ କହୁଥାନ୍ତି ମୋ ସାଙ୍ଗରେ ଯିବେ, ସାଧୁଙ୍କର ମର୍ଯ୍ୟାଦା ଥିଲା, ଯଶ ଥିଲା, ତାଙ୍କୁ ଲୋକ ଜାଣିଥିଲେ, ବୁଝିଲେ। ସେ କଲିକତା ସହରର ଆକୁ ନେଇଗଲେ। ସେଇ କଲିକତା ନିକଟବର୍ତ୍ତୀ ଗ୍ରାମରେ ଆଙ୍କ ଘର ଥିଲା। ଯେତେବେଳେ କଲିକତା ସହର ଭିତରୁ ନେଇଗଲେ, ସବୁଠାରୁ ବଡ଼ ମାଢ଼ୁଆଳି ଦୋକାନକୁ ଆକୁ ନେଇଗଲେ, ବୁଝିଲେ। ସେ ମାଢ଼ୁଆଳି ଯିଏକି ସେ ନେଇକି ଯାଉଥିବା ସାଧୁଙ୍କ ସହିତ ଆଗରୁ ପରିଚିତ
ଥିଲେ।
ସେ ଦୌଡ଼ି ଆସି ପ୍ରଣାମ କଲେ କାହାକୁ?
ସାଧୁ।
କୋଉ ସାଧୁ?
ଯୋଉ ସାଧୁ ନେଇକି ଯାଇଛନ୍ତି ତାଙ୍କୁ।
କହିଲେ, ନା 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 ନା, ତମେ ମୌନି ବାବାଙ୍କୁ ପ୍ରଣାମ କର। ମୌନି ବାବା, ଇଏ ମୌନି ବାବା, ମୌନି ବାବା, ମୌନି ବାବା, ହଁ ମୌନି ବାବା। ସେଠୁ ଆଣ୍ଠେଇକି ଦଣ୍ଡ କଲେ, ମୌନି ବାବା ଆସୁଛନ୍ତି ଆମ ଘରକୁ, ଦୌଡ଼ି ଆସ, ମୌନି ବାବା ଆସୁଛନ୍ତି। ତା ସ୍ତ୍ରୀ ପିଲା ହଳଦୀ ପାଣି ନେଇକି ଗୋଡ଼ ଧୋଇକି ନେଇକି ଘରେ ଚେୟାରରେ ବସେଇଲେ, ବୁଝିଲେ। ମୌନି ବାବାଙ୍କର ତାପରେ ପରେ ତାପରେ ପରେ ହାଲା ହେଇଗଲା, ମୌନି ବାବା ଆସୁଛନ୍ତି, ମୌନି ବାବା, ବୁଝିଲେ। ଲୋକ ଗଦା ହେଇଗଲେ, ଖାଲି ଦଣ୍ଡବତ ଦଣ୍ଡବତ। ତାପରେ କିଏ ମିଠା, କିଏ ରସଗୋଲା, କିଏ ରସାବଳି, ମୌନି ବାବାଙ୍କ ପାଇଁ ପାଦ ତଳେ ସବୁ ଗଦା ହେଇଗଲା। ମୌନି ବାବା ଖାଲି ଆକୁ ଅନଉଛନ୍ତି। ଯେମିତି ସରିଲା ଖାଦ୍ୟପେୟ ସବୁ ସରିଲା, କହିଲେ ମୌନି ବାବାଙ୍କୁ ଆମେ 8 ଦିନ ଖଣ୍ଡେ ରଖିବୁ। କହିଲେ ରଖ, ମୌନି ବାବା ରହିବେ, ମୁଁ ରହିବି, କିଛି କଥା ନାହିଁ। ମୌନି ବାବା ଆସିଛନ୍ତି ଆଉ ତ ମୌନ ଆଉ, ବୁଝିଲେ।
ମୌନ ଆଉ।
ସେଠୁ ଯିଏ ଯାହା ମନେ ଆସିଲା ତାର ହେଲା, ଯିଏ ଯାହା କହିଥିବ କି କ'ଣ ହେଲା ହେଲା, ତା ତ ମୌନି ବାବା, ଇଏ ତ ମୌନ ବସିଛନ୍ତି ଆଉ କ'ଣ। ସେ ରାତି କହିଲେ, ବାପରେ, ତୁ ମୋତେ ଯୋଉ ବାଜି ହବ ମୋତେ ଛାଡ଼ିଦିଅ, ମୋ ଘରେ ମୋ ପିଲା ଛୁଆ ଆସିଯିବେ, ତୁ ମୋତେ ଇଏ ଧନ୍ଦାରେ ପୁରା ନା। ଚୁପ୍ ବାବା ଚୁପ୍, 8ଟା ଦିନ ଚୁପ୍। ମୌନ ଯୋଉ ରହିଛ ତା ଫଳ ପାଇବ ନା ନାହିଁ? ଚୁପ୍, ପୁରା ଚୁପ୍। ତା ପରଦିନ ଦେଖିଲ ଧାଡ଼ି ଲାଗିଛନ୍ତି, ପୁରା ଧାଡ଼ି ଲାଗିଛନ୍ତି। କିଏ ଆଣିକି ଟଙ୍କା ବଣ୍ଡଲେ, କିଏ 500 ଟଙ୍କା ବଣ୍ଡଲେ, କିଏ 200 ଟଙ୍କା ବଣ୍ଡଲେ। ମୌନ ଭିତରେ ଶୋଇଯାଉଛନ୍ତି। ଇଏ ତୁ ହାତ ଖାତା ହାତ ଟେକି ଦେବୁ, ବୁଝିଲ? ହଁ, ଦେଖିଲା ବେଳକୁ ସିରେଇ ଖଣ୍ଡ ଟଙ୍କା। ରାତିରେ କହିଲା, ବାପା ମୁଁ ମରିଯିବି ଏ ଟଙ୍କା ପଇସାଟା ଦେଖିକି, ତୁ କୋଉ ବାଜି, ତୁ ମୋତେ ମାରିଦେବୁ, ତୁ ମୋତେ ବାପା ଟିକେ କ୍ଷମା କରିକି ମୋ ଘରକୁ ତମେ ରୁହ, ମନେ ହବ ତମେ ରୁହ, ଆରେ ମୋହନ ରହି ତ ରୋଜଗାର କରିବନି, ବାଟଟା କହିଦେଉଛି ନା ନାଇଁ, ତମେ କାହିଁ ସେମିତି ହଉଛ?
ନେଇ ଚାଲ।
ତାପରଦିନ ଦେଖିବ ଲୋକ ଧାଡ଼ି। ତାପରଦିନ ପେପରରେ ବାହାରି ପଡ଼ିଛି ମୌନି ବାବା, କଲିକତାରେ ମୌନି ବାବା ଆସିଛନ୍ତି, ଶୂନ୍ୟରୁ ମୌନି ବାବା ଆସିକି ପହଞ୍ଚିଲେ। ଲୋକ ଧାଡ଼ି। ତା ଦେହରେ ଗୋଟେ ଲୋକ ଆସିକି କହିଲା, କାହିଁ ଆକୁ କେଉଁଠି ଦେଖିଲା ଭଳିଆ ହେଉଛି, ବୁଝିଲେ କି? ଇଏ ତ ବସିଛନ୍ତି ପାଖରେ, ସେ ଚାଲାକ ବାବାଜୀ। କ'ଣ କହୁଛ? ନା ଆମେ କେଉଁଠି ଦେଖିଲା ଭଳିଆ ଦେଖିଥିବ ପୂର୍ବ ଜନ୍ମରେ।
ଏ ତ ଗୋଟିଏ ଜନ୍ମର ଠାକୁର ନୁହଁ ନା ମୌନି ବାବା।
ଜନ୍ମ ଜନ୍ମାନ୍ତର।
ଏଠି ଦେଖିଥିବ, ସେଠି ଦେଖିଥିବ, ବହୁ ଜାଗାରେ ତାଙ୍କୁ ଦେଖିଥିବ, ସେଥିରେ କିଛି କଥା ନାହିଁ। ଏ ତ ବହୁତ ତମର ଭାଗ୍ୟ, ତମେ ତାଙ୍କୁ କୋଉଠି ଦେଖିଛ? ସେ ଲୋକ କହିଲା, ନା, ମୁଁ ଏଇ ପାଖ ଆଖରେ କୋଉଠି ଦେଖିଲା ଭଳିଆ ହେଉଛି।
ଜୟ ଶ୍ରୀରାମ।
ଆହୁରି ତମର ଭାଗ୍ୟ, ବୁଝିଲେ, ଆହୁରି ଭାଗ୍ୟ, ତମେ ଚିହ୍ନି ପାରୁଛ, ଦେଖିପାରୁଛ, ସ୍ୱପ୍ନରେ ଦେଖିପାରୁଥିବ, ରୂପରେ ଦେଖିପାରୁଥିବ। ସେ ତାର ଚୁପ୍ ହେଇଗଲା। କିଏ?
ମୌନି ବାବା।
ନା ନା, ସେ ଲୋକ ଯେ ଚିହ୍ନିଥିଲା, ବୁଝିଲେ।
ସେ କହିବାରେ ଇଷ୍ଟ।
ରାତି ହେଲା, ମୌନି ବାବା କହିଲେ, ସେ ଲୋକ ତ ମୋତେ ଚିହ୍ନିଛି। କହିଲେ, କେମିତି? କହିଲା, ମୁଁ ତା ତାରି କପଡ଼ା ଦୋକାନରୁ କପଡ଼ା ନେଇକି ସିଲେଇ କରେ।
ହରି ବୋଲ।
ଯୋଉ କପଡ଼ା ଦୋକାନ ଚିହ୍ନିଛି, ମୁଁ କହିଲି, ତା ଗରାଖି, ତାରି କତିରୁ କପଡ଼ା ନିଏ। କହିଲା, କପଡ଼ା ନେଲୁ କ'ଣ ହେଲା? କୋଉ ସେ ଚିହ୍ନୁଛି କି ତୁ ଚାଲିଟି ହେଇଗଲ। କହିଲା, ମୁଁ ମରିଯିବି, ସତୁ କହୁଛି, ଏଇଥର ମୋତେ ମରିବା ବାଟ କଲୁଣୁ, ମୋ ବେପାର ବୁଡ଼ିବ ନା, ମୁଁ ଆଉ କଲିକତା ଆସିବି ନା କପଡ଼ା କିଣିବି। କହିଲା, କିଛି ନାହିଁ, କାଲି ତୁ ଘରକୁ ଯିବୁ, ଆଜି ରାତିରେ ଏଇଠି ଦାଢ଼ି ଚୂଳ ସବୁ କାଟ ମରିବା ପାଇଁ। ହଁ, କହିଲା, ଦାଢ଼ି ଚୂଳ ସବୁ ନଣ୍ଡା ହେଇଯିବ ସବୁ କଲେ। କହିଲା, ପୁରା ଏବେ ବାନ୍ଧିଦିଅ। ହଁ, କହିଲା, ତାକୁ ନେଇକିରି 5 ଘଣ୍ଟା ଛାଡ଼ିଲା। କାଳେ ଗାଡ଼ିରେ ଉଠି ଘରକୁ ପଳା। ହଁ, ତାପରେ ମୁଁ କବାଟ କଲା, ମୌନି ବାବା ନାହାନ୍ତି। ବାବା କହିଲେ, ଶୂନ୍ୟ ହେଇଗଲେ, ମୌନି ବାବା ଶୂନ୍ୟ ହେଇଯାଇଛନ୍ତି, ତାଙ୍କର ଶୂନ୍ୟ ଦେହ ଶୂନ୍ୟ ହେଇଗଲା।
ଶୂନ୍ୟରେ।
ହରିବୋଲ ହୁଳହୁଳି ଏକରେ ଚାଲିଲା ଯେ କଲିକତା ସାରା ଯେ ମୌନି ବାବା ଶୂନ୍ୟ ହେଇଗଲେ।
ଶୂନ୍ୟରେ।
ଏବେ ରାତ ଘରେ ଚଳିବ ଯା, ଆଉ କିଛି ଅସୁବିଧା ନାହିଁ। ଟଙ୍କା 2-4 ବ୍ୟାଗ ନେ, ଯା।
ଯା।
20 ବର୍ଷ ମୌନ ରହିଥିଲୁ, ରୋଜଗାର କର, ଅସୁବିଧା କିଛି ନାହିଁ। ତମେ ଧର ନା ଏରକମ ଗୋଟେ କାଉ କରିକି ନେଇକି ବୁଲ।
ଜୟ ଶ୍ରୀରାମ।
ମତେ ରୋଜଗାର କରିବ ନା, କ'ଣ ଅସୁବିଧା?
କହିଲା ଭଳିଆ ସତ୍ୟ ଭଳିଆ ଲୋକ।
କାହିଁକିନା ଲୋକ ତ ଜାଣିଛନ୍ତି ଦାଢ଼ି ଫାଡ଼ି ରହିଲେ ମୌନି ବାବା। ଯେ ପର୍ଯ୍ୟନ୍ତ ଦାଢ଼ି ରଖିନା କୋଉ ତମ କଥା ଲୋକ ମାନିବେ?
ନା।
ଲୋକ ବା ଜାଣିଛନ୍ତି ନାଲା ପିନ୍ଧିବ ଆଉ ଦାଢ଼ି ଚୂଳ ଛାଡ଼ିଲେ ଯାଇକି ଇଏ ବାହାରି।
ମୌନି ବାବା।
ତମେ ଯଦି ଦାଢ଼ି କାଟିବ ବାହାରିନି। ସେ ଯୋଉ ବାବା ଯିଏ ଜଣେ, ସେ ବାବା କହୁଛନ୍ତି, କହିଲେ, ମୁଁ ତ କଲେଜରେ ପଢ଼ିଲି, ବୁଝିଲେ, ମୋର ତ ଦାଢ଼ି ରଖିକି ଯାଏ କଲେଜକୁ, ଲମ୍ବା ଦାଢ଼ି। ସେଇଠୁ ମୋତେ ସବୁ ଅନେଇବେ, କହିଲା, ବଢ଼ିଆ, ମୋତେ ସବୁ ଅନଉଛନ୍ତି ମାନେ ମୁଁ ସମସ୍ତଙ୍କଠୁ ଫାଷ୍ଟ। ଆଉ କାହାକୁ ତ ଅନଉନାହାନ୍ତି ନା। ଏ ଚାଲନ୍ତୁ, ବାସ୍ ଚାଲନ୍ତୁ। ଯଦି କେହି କିଛି କହିଲା, ତାକୁ ଯୁକ୍ତି ଏମିତି କରିବେ ଯେ ସେ ଲୋକ ମୁଣ୍ଡ ଖରାପ ହେଇଯିବ ନା। ସେଇଠୁ ସେ ଦିନେ ଦିନେ ଲୁଙ୍ଗି ପିନ୍ଧିକି ବି ଆହୁରି ବି ପରିଚୟ ବୁଝିଲା। ଆଉ କିନ୍ତୁ ଫାଷ୍ଟ ସ୍କୁଲରେ ଫାଷ୍ଟ ହେଉଛନ୍ତି, କଲେଜରେ, ବୁଝିଲେ, ସବୁଥିରେ ଏକ 100 100।
ମାର୍କ ଘର।
ହଁ, 99 100, 99 100। କିନ୍ତୁ ଦାଢ଼ି ରଖିବେ, ଲୁଙ୍ଗି ପିନ୍ଧିକି ଯିବେ, କେଉଁ ଗେଞ୍ଜି ମଡ଼େଇ ଯାଇଥିବେ, ତା ଠିକଣା। ତାଙ୍କର ଯେ ପ୍ରଫେସର ଥିଲେ, କହିଲେ, ଆରେ ସଞ୍ଜୟ, ତୋତେ ମୁଁ ପ୍ରିନ୍ସିପାଲ କତିକି ନେବି, ତୁ ସ୍କଲରସିପ୍ ତୁ ପାଇବୁ, 100% ସ୍କଲରସିପ୍ ପାଇବୁ, କିନ୍ତୁ ମୋ କଥା ମାନ, ତୁ ଆମ ସହିତ ଯେମିତି ଯୁକ୍ତି କରୁଛୁ ସେଠି କିନ୍ତୁ ଯୁକ୍ତିଟା କରିବୁ ନାହିଁ। ସେଥିପାଇଁ ବାର ବାର କହୁଛି, ସେଠି ଯୁକ୍ତି କରିବୁ ନାହିଁ। କହିଲା, ମାନିବେ ଆପଣଙ୍କ କଥା, ଆଉ ସ୍କଲରସିପ୍ ତ ଆପଣ କରେଇଦେବେ, ଆଉ କ'ଣ ହେଲା। ସେଠୁ ସିଏ ପିଲା ବସିଲା, ପ୍ରିନ୍ସିପାଲ ବସିଲେ, ଆଉ ସେ ଯେଉଁ ନେଇକି ଯାଇଥିଲେ ପ୍ରଫେସର ସେଠି ବସିଲେ। ସେ ଚୁପ୍ ବସିଲେ। କହିଲେ, କ'ଣ ଇଏ, କ'ଣ କଲେଜରେ ପଢ଼ୁଛ? ହଁ ହଁ, ମୁଁ କଲେଜ। ଇଏ ଦାଢ଼ି କ'ଣ, ଦାଢ଼ି କ'ଣ, ଚୂଳ କ'ଣ, ଲୁଙ୍ଗି ପିନ୍ଧି କ'ଣ, ଇଏ କ'ଣ? ଇଏ ପାଟି ଆଉଥିଲେ, ସିଏ ଗୋଡ଼କୁ ମାରିଦେଲେ। କିଏ? ପ୍ରଫେସର। ଯେତେ ଚୁପ୍ ହେଇଗଲେ ନା, କାହା ଗୋଡ଼କୁ ମାରିଦେଲେ?
ସେଇ ଯୋଉ ଦାଢ଼ି ଆଉ ଲୁଙ୍ଗି ଧାରଣ କରିଥିବା କଲେଜ ପଢୁଆ।
ସେ ଫେର ଯେତେବେଳେ ଆସୁଛନ୍ତି କହିବା ପାଇଁ, ଫେର ଗୋଟେ ଚିପି ଦେଉଛନ୍ତି। କହିଲେ, ପ୍ରିନ୍ସିପାଲ କହିଲେ, ଆପଣ ଆଗେ ସେ ପ୍ରଫେସରଙ୍କୁ କହୁନାହାନ୍ତି, ମୋ ଗୋଡ଼ଟାକୁ ମାଡ଼ି ମାଡ଼ି ଦର୍ଜ କଲେଣି।
ଜୟ ଶ୍ରୀରାମ।
ମୋ ଗୋଡ଼ଟାକୁ ମାଡ଼ି ମାଡ଼ି ଦର୍ଜ କଲେଣି, ତାକୁ ବନ୍ଦ କର, ମୁଁ କହିବି। ତାଙ୍କୁ ପଚାରେ। ସେଠୁ ଗୋଟେ କହିଲେ, ମୋତେ କାଗଜ ଦଉନାହାନ୍ତି। କହିଲେ, ମୋର ସ୍କଲରସିପ୍ ଦରକାର ନାହିଁ କହିକି ତାଙ୍କୁ ଦେଇଦେଲେ ନା। କହିଲେ, କ'ଣ ସ୍କଲରସିପ୍ ଦରକାର ନାହିଁ କହିସାରିଲେ? କହିଲେ, ଆଉ ସ୍କଲରସିପ୍ ପାଇବି ବୋଲି ମୋ ଘର ପରମ୍ପରାକୁ ଭାଙ୍ଗିଦେବି? ମୋ ବଂଶ ବୁନିୟାଦରେ ଆମର ଚୂଳ ଦାଢ଼ି ରଖନ୍ତି, ବୁଝିଲେ। କହିଲେ, ବଂଶ ବୁନିୟାଦରେ ଚୂଳ ଦାଢ଼ି ରଖନ୍ତି? କହିଲେ, ଆମେ ହଉ ଠିକ୍ ଅଛି, ଆମେ ରଖିବୁ। ମୁଁ ଆପଣଙ୍କୁ ପଚାରୁଛି, ଆପଣ କାହିଁ ଦାଢ଼ି କାଟିଛନ୍ତି? ଆପଣ କାହିଁ ଦାଢ଼ି କାଟିଛନ୍ତି? ମୁଁ ଯଦି ଦାଢ଼ି ଚୂଳ ରଖିଲି, ଆପଣ କାହିଁ ଦାଢ଼ି ଚୂଳ କାଟିଛନ୍ତି? ଉତ୍ତର ଦିଅନ୍ତୁ। ଦାଢ଼ି ଚୂଳ ଆପଣଙ୍କର, ଆପଣ କାଟି ପକାଉଛନ୍ତି, ଆପଣଙ୍କର ଦାଢ଼ି ଚୂଳ। ଦାଢ଼ି ଚୂଳ ଠାକୁରଙ୍କର, ତାର ବଢ଼ୁଛି ବଢ଼ୁଛି, ମୁଁ କାହିଁ ତାର ହାତ ମାରିବା ପାଇଁ ଯିବି? ଆପଣ କିଏ ଅଧିକାର ଦେଲା ଦାଢ଼ି ଚୂଳ କାଟିବା ପାଇଁ? ଉତ୍ତର ଦିଅ।
ମତେ ସେଇ କଥା ଟିକେ ବୁଝେଇ ଦିଅ।
ବୁଝେଇ ଦିଅ। ଆପଣ କାହିଁ ଦାଢ଼ି ଚୂଳ କାଟିବେ, ଆଗେ ମୋତେ ଉତ୍ତର ଦିଅନ୍ତୁ। ମୁଁ ଦାଢ଼ି ଚୂଳ କାହିଁ ରଖୁଛି ମୁଁ କହିବି। ସେ ପ୍ରଫେସର ଅନେକ ଯୋଉ ବାଟରେ ପଡ଼ିଛି। କହିଲେ, ତାପରେ ଲୁଙ୍ଗି ମଡ଼େଇଛ? କହିଲେ, ଆପଣ କାହିଁ ପ୍ୟାଣ୍ଟ ମଡ଼େଇଛନ୍ତି? ଆପଣ ଯୋଉ ପାଇଁ ପ୍ୟାଣ୍ଟ ମଡ଼େଇଛନ୍ତି, ମୁଁ ଲୁଙ୍ଗି ସେଇଥିପାଇଁ ମଡ଼େଇଛି। ମୋର କୋଉ ଦେଖାଯାଉଛି ଏଠି? ମୋର କ'ଣ ଦେଖାଯାଉଛି? ମୁଁ ପାଲଟା ମାରିକି ଆଇଛି, ମୋର ଦେଖାଯାଉଛି କି? ଆପଣ ପ୍ୟାଣ୍ଟ ମଡ଼େଇଛନ୍ତି ଯୋଉଥିପାଇଁ, ମୁଁ ପାଲଟା ମାରୁଛି ସେଇଥିପାଇଁ। ଯଦି ଦେଖାନ୍ତା ତାହେଲେ ଆପଣ ଗାଳି ଦିଅନ୍ତୁ, ବୁଝିଲେ? ତାହେଲେ ନା, ଆ ପାଇଁ ବିଚାର କରିବା ପାଇଁ ପଡ଼ିବ, ଆଉ ସ୍କଲାରସିପ୍ ଦେବା କି ନ ଦେବା ଜାଣିନୁ। ତାହେଲେ ବିଚାର କର, ମୁଁ ପ୍ରତି 11ଟା ବେଳେ ଆସି ମୁଁ ବିଚାର ଟିକେ ଦେଖିବି ଆପଣ କି ବିଚାର କରୁଛନ୍ତି। ସବୁଦିନ ଯେତେବେଳେ 11ଟା ବେଳେ ଆସିଲା, ଫେର ବିଚାର ପଡ଼ିବ କିଏ? ପ୍ରିନ୍ସିପାଲ ନୁହଁ। ଫେର ଆଇଲା, ମୋତେ ଜମିଲାରେ ପକେଇବ। କାହିଁକିନା ଚୂଳ ଯଦି କାଟୁଛ ତାହେଲେ ଆପଣଙ୍କ ନାକ ତ ଚେପଟା, ତାକୁ କାଟି ଦେଉନ, ସେଟା ତ ଭଲ ଦେଖାଉନି ନାକକୁ, ଏଇ ଟାଇପ୍ର ଚଳେ। ସେଠୁ କହିଲେ, ସାର୍, ଗୋଟେ ବିଚାର। କହିଲେ, କ'ଣ କହ କହ। କହିଲେ, କଲେଜରେ ଝିଅ ସବୁ କାଲି ଦାଢ଼ି ଲଗେଇକି ଆସିବେ। ଦାଢ଼ି ଲଗେଇକି କଲେଜକୁ ଆସିବେ? ହଁ, ଲଗେଇକି ଆସିବେ। କହିଲେ, କ'ଣ ତାଙ୍କ ମୁଣ୍ଡ ଖରାପ, ସେ ଦାଢ଼ି ଲଗେଇକି ଆସିବେ ଝିଅ ଗୁଡ଼ା? କହିଲା, ଯଦି ଝିଅମାନେ ଦାଢ଼ି ରଖିକି ଆସିଲେ ତାଙ୍କ ମୁଣ୍ଡ ଖରାପ, ପୁଅମାନେ ଦାଢ଼ି କଟେଇକି ଯଦି ସିଏ କ'ଣ ପାଗଳା ନୁହଁ?
ଜୟ ଶ୍ରୀରାମ।
କ'ଣ କଥାଟା ବୁଝ। ଝିଅ ଯଦି ଦାଢ଼ି ଲଗେଇଲେ ତାଙ୍କ ମୁଣ୍ଡ ଖରାପ, ତମେ ଦାଢ଼ି କାଟିଲେ ତମ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ?
ଜୟ ଶ୍ରୀରାମ।
କହିଲେ, ତୁ ମୋତେ ରଖେଇ ଦବୁନା, ମୁଁ 3 ଦିନ ହେଲା ଶୋଇଲେଣି, ତୁ ଯା, ନହେଲେ ମୁଁ ତୋତେ ସ୍କଲାରସିପ୍ କରେଇଦେବି। କହିଲେ, ମୁଁ ପା ପ୍ରଥମରୁ ଲେଖିଦେଇଛି ସ୍କଲାରସିପ୍ ଦରକାର ନାହିଁ। ସେ ଗୋଟେ ଜିନିଷ ରାଗିଗଲେ କାହା ଉପରେ? ସେ ପ୍ରଫେସର।
ପ୍ରଫେସର।
ପ୍ରଫେସର କହିଲେ, କ'ଣ ହେଲା ଆଜ୍ଞା, ଭୁଲ ହେଇଛି? କହିଲା, ଭୁଲ ତୋର ନୁହଁ, ତୁ ତା ଗୋଡ଼ ଚିପି ନ ଚିପି ମୋ ଗୋଡ଼ରେ ଚିପି ଦେଲୁ, ମୁଁ ଆଉ ପ୍ରଶ୍ନ ପଚାରି ନଥାନ୍ତି। ବୁଝିହେଉଛି ନା? ତୁ ତା ଗୋଡ଼ଟାକୁ 2 3 ଥର ଚିପି ଦେଲୁ, ତୁ ଥରେ ମୋ ଗୋଡ଼ ଚିପି ଦେଇଥିଲେ ମୁଁ ଆଉ
ମୁଁ ଆଉ ପ୍ରଶ୍ନ ପଚାରିନଥାନ୍ତି, ଏତେ ଜମ୍ବିଲାକୁ ଯାଇ।
ସେ କହିବା ଭୁଲ।
ଯୁକ୍ତି।
ଦାଢ଼ି, ଚୂଳ, ପ୍ୟାଣ୍ଟରେ କ'ଣ ଜ୍ଞାନ ଥାଏ?
ନା।
ମୁଁ ଲୁଙ୍ଗି ମାଡ଼ିଦେଲେ ଜ୍ଞାନ କମିଯିବ?
ନା।
ଦାଢ଼ି କାଟିଦେଲେ ଦାଢ଼ି କମିଯିବ?
ନା।
ଦାଢ଼ି ବଢ଼େଇଦେଲେ ଜ୍ଞାନ ବଢ଼ିଯିବ? ଇଏ ଗୋଟେ ଭ୍ରମ। ମଣିଷର ଜ୍ଞାନ ଭିତରେ ଅଛି, ବିଦ୍ୟା ଭିତରେ ଅଛି। ବୁଝି ହେଉଛି ନା? କେଉଁ ଯୁକ୍ତିଟା ଭୁଲ କହୁନ? ସବୁ ଠିକ୍। ତେଣୁ ଭଗବାନ ପାଇବା ପାଇଁ ହେଲେ ଆମର କୌଣସି ପୋଷାକର ଆବଶ୍ୟକ ନାହିଁ।
ନାହିଁ।
ଦାଢ଼ି ରଖୁଛ ରଖ, କିଛି ଅସୁବିଧା ନାହିଁ। ଦାଢ଼ି କାଟି ପକେଇଲେ କିଛି ଅସୁବିଧା ନାହିଁ। ଯଦି ଲୁଙ୍ଗି ମଡ଼ୁଛ କିଛି ଅସୁବିଧା ନାହିଁ, ପ୍ୟାଣ୍ଟ ମଡ଼ୁଛ କିଛି ଅସୁବିଧା ନାହିଁ, ନେଙ୍ଗଟା ମାରିଲେ ବି କିଛି ଅସୁବିଧା ନାହିଁ। କିଏ ଦେଖୁଛି ତାକୁ?
ପ୍ରକୃତରେ ତ
ସତ।
ଆ ସହିତ କ'ଣ ସମ୍ପର୍କ ଅଛି? କିଛି ସମ୍ପର୍କ ନାହିଁ। ବେଶ ପୋଷାକ ଆ ସହିତ ଭଗବାନଙ୍କର କୌଣସି ସମ୍ପର୍କ ନାହିଁ। ସମ୍ପର୍କ କେବଳ ହୃଦୟ ସହିତ ଅଛି, ମନ ସହିତ। ବୁଝିଛ ନା? ସେ ଦେଖେଇ ହେଉଛି। ତେଣୁ ଯଦି ତୁମେ ରୋଜଗାର କରିବ, ଏ ବାଟରେ ବହୁତ ବଢ଼ିଆ ବାଟ ଅଛି। କିନ୍ତୁ ମାଗିକି ଚଳିବା ଅପେକ୍ଷା ଏ ଚୋରି ବାରି ବାଟ କରି ଚଳୁନା। ଏଇଭଳି ଠକ ତ କରୁଛନ୍ତି, ସବୁ ଖାଉଛନ୍ତି, ତମେ ଠକିକି ଖାଇବ, କ'ଣ ଅସୁବିଧା ଅଛି? କିନ୍ତୁ ଏମିତି ଚାନ୍ଦା ଫାନ୍ଦା, ଗରିବ ଲୋକ ଅଛନ୍ତି, ଏମିତି ଗୋଟେ କରିକି ଏମିତି ଚଳିବା ଭଲ ନୁହେଁ। ପର ଜିନିଷ ଆଣି ଖାଇବା ଭଲ ନୁହେଁ।
ନା ନା, ଚାନ୍ଦା କାହିଁକି କରିବ? ଯାହାର ମାନେ ଭକ୍ତି ଅଛି, ସମ୍ବଳ ଅଛି, ଅଟୋମେଟିକ୍ ସେ ଭଲ ଲାଗିବ, ତାକୁ ଜଣା ପଡ଼ିବ।
କାରଣ ସାଧାରଣ ଲୋକ କିଛି ବୁଝନ୍ତିନି। ଆଉ ଗୋଟେ ବଢ଼ିଆ ମଜା କଥା କହୁଛି, ଭାରି ହସ ଲାଗେ ବଢ଼ିଆ ଯେ ସେ ଜଣେ ଲୋକ ରହୁଥିଲେ ଭାରି ଏଇରକମ ମୋରି ଯେମିତି କଥା କହୁଛି ସେଇଭଳି ଡାଇରେକ୍ଟ କଥା, ବୁଝିଲେ? କିଛି ନାହିଁ, ଡାଇରେକ୍ଟ କଥା। ସେ ଯେଉଁ ବିଲ୍ଡିଂରେ ରହୁଥିଲେ, ତାଙ୍କ ଚାରି ବଖରା ଥିଲା। ତାଙ୍କ ସାଙ୍ଗ ଜଣେ ଆସିଲେ, ପ୍ରାୟ ବହୁତ ଦିନ ହେଲା ସାଙ୍ଗ ଦେଖା ହେଇନୁ, ଆଇଲୁ ର ସେଠୁ କଥାବାର୍ତ୍ତା ହେଲେ। ସେ ସବୁ ଇଏ ଯେଉଁ ପ୍ରଥମ ବ୍ୟକ୍ତି ଯେ ସେ ଈଶ୍ୱର ପରାୟଣ ଥିଲେ, ସେ ଗୀତା, ଭାଗବତ, ଅନ୍ୟାନ୍ୟ ପୁରାଣ ଶାସ୍ତ୍ର ପଢ଼ନ୍ତି, ଡିବେଟ୍ କରନ୍ତି, ବହୁତ ଅଛି ନଲେଜ। କିନ୍ତୁ ତାଙ୍କ ଯେଉଁ ସାଙ୍ଗ ଜଣକ ସେ ନାସ୍ତିକ ଥିଲେ। ଏମିତିକି ଡାହାଣୀ, ଭୂତ, ପ୍ରେତ କାହାରି ସେ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ ତ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ କାହାରି ବିଶ୍ୱାସ କରନ୍ତି ନାହିଁ।
ନାହିଁ।
ଏ ଭୂତ କ'ଣ, ପ୍ରେତ କ'ଣ, ଏଗୁଡ଼ା ଫାଲତୁ କଥା, ଈଶ୍ୱର କେଉଁଠି ଦେଖେଇଦେବ କି, ଏମିତି କଥା। ଈଶ୍ୱରକୁ ଦେଖେଇବ କି? ଈଶ୍ୱର ତ ଗୋଟେ ଗୁଣ, ଗୁଣଟାକୁ କ'ଣ ଦେଖେଇବ?
ନା।
ଯେମିତି ମେଷକୁ ବୃଷ ସହିତ ମିଳେଇବ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଦକ୍ଷିଣ ଦେଇ ନ କହ ମୋର ଗୁଣ। ଏଟା ଗୁଣଟା କହୁଛି, ଏ ଗୁଣଟା କେମିତି ପ୍ରକାଶ ହେବ? ଗୁଣଟା ପ୍ରକାଶ ହେଲେ ଗୋଟେ ବ୍ୟକ୍ତିର ପରିଚୟ ଆସିବ। ସେଇ ଗୁଣ ହିଁ ଭଗବାନ କହି, ସେଇ ଗୁଣ ବି ରାକ୍ଷସ, ସେଇ ଗୁଣ ବି ମଣିଷ ନା ନାଇଁ? ଯିଏ ଯେଉଁ ଗୁଣର ଧାରୀ ହେଇଗଲା, ସେ ସେଇ ଗୁଣର ବ୍ୟକ୍ତି ହେଇଗଲା। ଦେବଗୁଣୀ ପୁରୁଷ।
ରଜଗୁଣୀ ପୁରୁଷ, ତମଗୁଣୀ ପୁରୁଷ ନା ନାଇଁ?
ଆଜ୍ଞା।
ଆଉ କ'ଣ ଅଛି ଗୁଣ ଦ୍ୱାରା? ଗୁଣଟା କ'ଣ ଦେଖେଇବ? ଯେତେବେଳେ ତମେ ତମ ମାଧ୍ୟମରେ ଯାଇକି ଦେଖେଇବ, ରୂପଟାକୁ ଦେଖେଇ ପାରିବ ଗୁଣରେ ଯେ ଈଶ୍ୱର ଗୋଟେ ଗୁଣ ଦେଇ ତାଙ୍କୁ ଦେଖେଇଦେବ। କେମିତି ଦେଖେଇବ? ତମ ଭିତରେ ସେ ଗୁଣଟାକୁ ପ୍ରକାଶ କରି ତମେ ଦେଖେଇବ ନା ଆଉ।
ଆଜ୍ଞା।
ଗୁଣ ଦ୍ୱାରା ଆଉ ତମ ଚରିତ୍ର ଦ୍ୱାରା, ତମ ବ୍ୟବହାର ଦ୍ୱାରା ତମେ ଦେଖେଇ ହେବ। ଆଉ ସେମିତି ତମ ରୂପ ଦ୍ୱାରା ଦେଖେଇ ପାରିବ କିଛି? ଏଇ ଈଶ୍ୱର ଛିଡ଼ା ହେଲେ, ଇଏ ଭଗବାନ ଛିଡ଼ା ହେଲେ, ଏମିତି ଅଛି?
ନା।
ହଁ, ଠିକ୍। ତାପରେ ଏମିତି ଗପ ସବୁ ଡେରି ହେଇଗଲା, ରାତି 9ଟା ବାଜିଗଲା। ସେ କହିଲା, ଆଉ ସଞ୍ଜୟ, ତୁ ରାତି 9ଟା ପରେ ଯିବୁ, ରହିଯାଉନ ଆଜି ରାତିଟା। କହିଲା, ନାଇଁ ନାଇଁ, ମୋର ତ ଭୂତ ପ୍ରେତ ସେମିତି ଭୟ ନାହିଁ, ରାତି 12ଟା 1 ବେଳକୁ ଯିବା ଆସିବା କରେ। ହେଲା ନା? ନା, କିଛି କଥା ନାହିଁ। କହିଲା, କାହିଁକି ରିକ୍ସ ନେବୁ, ଜଙ୍ଗଲିଆ ରାସ୍ତାଟା, ଘରୁ କାହିଁକି ଯିବୁ? ତୁ ମୋ ଏକାଥରେ ଖାଇ ଶୋଇପଡ଼ିବୁ, କାଲି ମର୍ଣ୍ଣିଂରେ ପଳେଇ ଆସିବୁ, କ'ଣ ଅସୁବିଧା? କହିଲା, ଆଉ ଯଦି ଅଟକଉଛି ଅଟକି ରହିଯିବି। ଆଉ ସେଠୁ ରହିଲି। ସେଠୁ ତାଙ୍କ ଯାହା ଖାଦ୍ୟପେୟ କଲେ। କହିଲେ, ଦେଖ, ତୋର ସେଇ ରୁମ୍ରେ ଶୋଇବୁ, ଏଇଟା ତ ମୋ ରୁମ୍, ଆଉ ଜଣେ ସେପଟେ ରୁମ୍ରେ ରହୁଛି, କି ଡରିବାର ନାହିଁ। କହିଲେ, ମୁଁ ତ ଡରେ ନା, ପ୍ରଥମେ କହୁଛି ଭୂତ ପ୍ରେତ ମୁଁ କିଛି ଜାଣେ ନା, ତୁ ମୋତେ କ'ଣ ଡରିବୁ ଡରିବୁ କ'ଣ ସବୁବେଳେ କହୁଛୁ ଡରି? ମୁଁ ଡରେ। କହିଲେ, ନା, କଥାଟି କ'ଣ, ମୁଁ ଯେତେବେଳେ ଘରଟି କିଣିଲି ଟିକେ ଶସ୍ତାରେ କିଣିଲି। ତୁ ଶସ୍ତାରେ କ'ଣ କିଣିଲୁ? କହିଲା, ପ୍ରକୃତରେ ଏଇଟା 20 ଲକ୍ଷ ହେବା କଥା, ମୁଁ 3.5 ଲକ୍ଷରେ କିଣିଛି। ସେ 3.5 ଲକ୍ଷରେ ତୋତେ କେମିତି ମିଳିଗଲା? କହିଲା, ସେ ଗୋଟେ ଘର ଏଟା ଧୋବାର ଥିଲା। ହେଲା, ସେ ଧୋବାଟି ଆଉ ବିବାହିତ ଯେଉଁ ଧୋବଣୀ ଥିଲେ, ସେ ଧୋବଣୀ ଦେଖିବାକୁ ଏତେ ସୁନ୍ଦରୀ, ଏତେ ଗୋରା, ଏତେ ହାଇଟ୍, ଏତେ ଚମତ୍କାର, କିନ୍ତୁ ତାର ଗୋଟେ ଗୁଣ ହେଉଛି ତା ଆଖିଟା କଣା, ଗୋଟିଏ ଆଖି
ନଷ୍ଟ।
ଯଦି ଆଖିଟା ନଥିଲା, କିନ୍ତୁ ବହୁତ ସୁନ୍ଦର, ମାନେ ଯେକୌଣସି ଲୋକକୁ ସେ ଆକର୍ଷିତ କରିଦେବ ତା ରୂପରେ। ହେଲା କି ଦୈବାତ ଜମା ବାହାଘର ବର୍ଷେ ଯାଇନି, ମିଲିଟାରୀ ଥିଲା ଯେଉଁ ଧୋବା, ମରିଗଲା। ଯେତେ ମରିଗଲା, ଏ ଖବରଟି ପାଇଲା କିଏ? ଧୋବଣୀ ପାଇଲା। ସେ ଦେଖିଲା, ମୋ ସ୍ୱାମୀ ଯେତେବେଳେ ମରିଗଲେ, ମୁଁ ଆଉ ରହିକି ଏଠି ଲାଭ କ'ଣ ହେବ? ସେ ରସି ଦେଇକି
ମରିଗଲା।
ହେଲା, ଏଇ ଘରେ ରସି ଦେଇକି ମରିଗଲା। ତେଣୁ ସେ ରସି ଦେଇକି ମଲା ପରେ ସେ ଘରକୁ ଆଉ କେହି କିଣିଲେନି। ତ ଠାକୁରଙ୍କ ଈଶ୍ୱରବାଦୀ ଲୋକ, ମୁଁ କିନ୍ତୁ ତାକୁ କିଣିଦେଲି, 3.5 ଲକ୍ଷ କିଣିଦେଲି। ହେଲେ କିଣିଦେଲି କିଛି ନାହିଁ, କିନ୍ତୁ ଶୋଉଛି ତୋର ବି ଡାହାଣ ଭୟ ନାହିଁ। କିନ୍ତୁ ଗୋଟିଏ କଥା ଟିକେ ମନେ ରଖିଥିବୁ, ସେ ଧୋବଣୀ କିନ୍ତୁ ଆସିବ, ରାତିରେ ଆସିବ। ମୁଁ ଯେତେବେଳେ ପ୍ରଥମେ ଶୋଇଥିଲି, ସେ ଆସିଲା, ସେଇ ନାଲି ଲୁଗା, ନୀଳ ବ୍ଲାଉଜ, ଚୂଳ ଖୋଲା ହେଇଛି, ଆଖି ଟିକେ ଫୁଟା, ଗୋରା ହେଇଛି। ଆସିକି ମୋ ମୁହଁରୁ ଚଦରଟି କାଢ଼ିକି ଦେଖିଲା। ମୁହଁଟି ଦେଖି ସାରିଲା, ମୁଁ ଅନେଇଲି, ତାପରେ ସେ ପଳେଇଲା, ଆଉ ଆଇଲା। ତେଣୁ ଏଠି ତୁ ଆଜି ଶୋଇବୁ, ଯଦି ସେ ଧୋବଣୀ ଆସେ, ବୁଝିଲେ କି, କହିଲା, ତୁ ମୋତେ ଡରେଇବାକୁ ଚାହୁଁଛୁ? କହିଲା, ମୁଁ ଡରେଇବାକୁ କହୁନି, ମୁଁ କହୁଛି ଯଦି ଧୋବଣୀ ଆସେ, ତୁ ମୁହଁରେ ଚଦର କାଢ଼ିକି ଦେଖିଦେବ, ଆଉ କିଛି ଡରିବୁନି, ଜମା ଡରିବୁନି।
ଅସୁବିଧା ନାହିଁ।
ସେ ଧୋବଣୀ କାଢ଼ି ମୁହଁରେ ଦେଖିଦେଇ ପଳେଇଲା। ତୁ ମୋତେ ଚାହୁଁଛୁ ଡରେଇକି ଏଠି ରାତିରେ ହଇରାଣ କରିବାକୁ ଚାହୁଁଛୁ? କହିଲା, ନା, ବିଲକୁଲ ମୁଁ ସତଟା କହୁଛି, ଡରେଇଲି କ'ଣ? ହଁ, ଆଉ ଗୋଟେ କଥା ଭୁଲିଗଲି। କହିଲେ, ଆଉ କ'ଣ? ନା, ଆସିଲା ବେଳେ ସେ ଦାନ୍ତ ଟିକେ ରଗଡ଼ି ରଗଡ଼ିକି ଆସିବ, ଜମା ଡରିବୁନି, ଦାନ୍ତଟା ରଗଡ଼ ରଗଡ଼ କରିକି ହଁ, ଯା ଯା।
ଆସିବ। ଯା।
କେତେ ଡାହାଣୀ ଦେଖିବି ତୁ, ମୁଁ ମୋତେ ଡାହାଣୀ ଡରେଇବୁ, ମୁଁ ଜାଣି। ଆଉ ସେ କବାଟ ଦେଇକି ଶୋଇଛି। ସେଇଠୁ ଯେଉଁ ଘର କହିଥିଲା ଆଉ ଜଣେ ଶୋଉଛି, ଯେମିତି ରାତି 11ଟା 12ଟା ବାଜିଲା, ସେ ନିଜେ ଯାଇକି ସେପଟ ଘରେ ଦାନ୍ତକୁ ରଗଡ଼ିଲା, ଡୁଗୁ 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 ଡୁଗୁ, ତାକୁ ଶୁଭିଲା ଦାନ୍ତ ରଗୁଡ଼ାଟା।
କହିଲା, ହେଇ ଆସିବ।
ଦାନ୍ତ ରଗୁଡ଼ା। ତାପରେ ଦେଖିଲା ବେଳକୁ ଆଉ ଶୂନ ଶାନ ସେ ଘରେ, ଆଉ ଡାକିଲା ବେଳକୁ କବାଟ ଖୋଲୁନାହିଁ ନା କିଛି ନାହିଁ। ଇଏ କବାଟ ବାଡ଼େଇ ଭାଙ୍ଗି ପଶିଲା ବେଳକୁ ବେହୋସ ହେଇକି ତଳେ ପଡ଼ିଛି। ଜାଣିଲୁ? ଇଏ ତ ଦାନ୍ତ ଫାନ୍ତ ପଡ଼ିଯାଇଛି। ଇଏ ପାଣି ପିଇଲେ, ବୁଝିଲୁ, ପାଣି ପିଇ ହୋସ ଆସୁଥାଏ, ଫେର ହୋସ ପଳାଉଥାଏ। ଦେଖିଲା ଟେମ୍ପରେଚର ବଢ଼ିଗଲା, ଡାକ୍ତର ଆସିବାକୁ ପଡ଼ିଲା, ତା ଗ୍ଲୁକୋଜ ଦେଲେ, ବୁଝିଲେ। ସିଏ ଯେତେବେଳେ ପୁରା ସୁସ୍ଥ ହେଇଗଲା, ତାପରେ ଡାକ୍ତର ପଳେଇଲେ। କହିଲେ, ମୁଁ ତୋତେ କହିଥିଲି ତୁ ଡରିବୁନୁ ବୋଲି। କହିଲା, ତୁ ଆଉ ଗୋଟେ କଥା କହିନଥିଲୁ? କହିଲା, କ'ଣ? ନା, ସିଏ ତ ଆଇଲା, ବୁଝିଲୁ, ସେ ତ ଆଇଲା, ସେଇ ନାଲା ଲୁଗା ପିନ୍ଧି, ନୀଳ ବ୍ଲାଉଜ, ଚୂଳ ଛାଡ଼ିଛି, ଆଖି ଗୋଟିଏ କଣା, ଆସିକି ମୋ ମୁହଁକୁ ଦେଖିଲା। ମୁହଁ ଦେଖିଲା ପରେ ମୋ ତଣ୍ଟି କତି ଯେମିତି ହାତ ନେଇଛି, ମୁଁ ଗଁ କିନି ପଡ଼ିକି କହିଲା, ତୁ କହିଲୁ ଯେ ତଣ୍ଟି ଚିପେଇଗଲି।
ହାତ କାଇଁ ମନି ଆଉ। ହରି ବୋଲ, ଜୟ।
ସେ ତ ଛାଡ଼ିଦେଲୁ, ସେ ତଣ୍ଟି ଚିପିବା କଥା କହିଥାନ୍ତୁ, ମୁଁ ନହେଲେ ସାହସରେ ମାରିଥାନ୍ତି। ସିଏ ମୁହଁ ତ ଦେଖିଲା, ତାପରେ ତଣ୍ଟି ଯେତେବେଳେ ଚେପି ହେଲା, ମୁଁ ଗହକି ହେଇକି ପଡ଼ିଛି। କହିଲା, ତୁ ମାନୁନଥିଲୁ ବା, ଡାହାଣୀ ନଥିଲା? କହିଲା, ନା, ମାନିଲି ବା, ଡାହାଣୀ ଅଛି। ତୁ ତ ଟିକେ ଆଗରୁ କହୁଥିଲୁ ମୋର ଭୂତ ଭୂତ କିଛି ଡର ଡରଲୁ କାହିଁକି?
କିଛି ଡର ନାହିଁ।
କହିଲା, ଦେଖିଲି।
ସତ୍ୟ ଦେଖିଲା।
ସେ କାହାଣୀଟାରେ ଦେଖେଇଦେଲା।
ସତ୍ୟ କେମିତି ଦେଖିଲା?
ନା ସତ୍ୟ ଥିଲା ତା ଭିତରେ?
ସତ୍ୟ ନଥିଲା।
କାହାଣୀ।
କାହାଣୀ। ସେଇ କାହାଣୀ ମାଧ୍ୟମରେ ତମେ ଭଗବାନ ଦେଖୁଛ, ସେଇ କାହାଣୀ ମାଧ୍ୟମରେ ଈଶ୍ୱର ଦେଖୁଛ, ସେଇ କାହାଣୀ ମାଧ୍ୟମରେ ରାମଙ୍କୁ ଦେଖୁଛ। ସତ୍ୟତା କ'ଣ ଅଛି? ସତ୍ୟତା ତ ହେଉଛି ଗୁଣ, ରୂପ ନୁହଁ।
ଗୁଣ।
ମୁଁ କ'ଣ ଦେଖିଲି, ଇଏ କିଛି ମୂଲ୍ୟ ନାହିଁ। ରୂପ ତ କିଛି ନାହିଁ, ସେ ତ ମନ ଭିତରେ ମନ ଗଢ଼ା ଜିନିଷ। ରୂପ ମନର ଜିନିଷ, ବୁଦ୍ଧିର ରୂପ। ତେଣୁ ତମେ ଜ୍ଞାନକୁ ଗଲେ ଇଏ କେଉଁଠୁ ଆଇଲା?
ନା, କିଛି ନାହିଁ।
ତମକୁ ତନ୍ତ୍ର କିଏ କରିବ ନା ମନ୍ତ୍ର କିଏ କରିବ? ଏଇଟା ଭୁଲ କଥା। ମନ ଉପରୁ ଯଦି ଯିବ, ବୁଦ୍ଧିର ନିଶାତ୍ମକ କରିବ, ଜ୍ଞାନ ପ୍ରାପ୍ତି ହେବ, ତାହେଲେ କିଛି ନାହିଁ। କିନ୍ତୁ ସାଧାରଣ ଲୋକ ତନ୍ତ୍ରକୁ ଭୟ କରିବେ, ସାଧାରଣ ଲୋକ ବାଜିକି ଡରିବେ, ସାଧାରଣ ଲୋକ ଅଭିଶାପକୁ ଡରିବେ, ସବୁ ଡରିବେ, ପଇସା ଉଜାଡ଼ି ଦେବେ। ଏଟାରେ କିଛି ନାହିଁ। ସଂସାର ତ ମାୟାରେ ଚାଲିଛି ନା। ତେଣୁ ତାଙ୍କ ପାଇଁ ତନ୍ତ୍ର ବି ସତ୍ୟ, ମନ୍ତ୍ର ବି ସତ୍ୟ, ଦେବତା ବି ସତ୍ୟ। କିନ୍ତୁ ବାସ୍ତବରେ ଦେଖିଲେ ଗୁଣ ହିଁ ସତ୍ୟ। ତେଣୁ ମୁଁ ଏଠି ତମକୁ ଗୁଣ ଶିଖୁଛି, କୌଣସି ରୂପ କଥା ଦେଖଉ ନାହିଁ।
ନାହିଁ।
ତେଣୁ ସେ ଗୁଣ ତମ ଭିତରେ ତିଆରି ହଉ, ସତଗୁଣୀ ପୁରୁଷ ହୁଅ, ତମେ ସୃଷ୍ଟିର ମଙ୍ଗଳ କର। ଦେଖ, ତମେ ବି ଦେବତା ରୂପରେ ପୂଜା ପାଇବ ବା ତମରି ଘର ଲୋକ ତମକୁ ଗୋଟେ ଦେବଗୁଣୀ ପୁରୁଷ କହିବେ, ଗାଁରେ ବି କହିବେ। କିନ୍ତୁ ସମୟ ଲାଗେ। ଜଣକୁ ଭଲ ଉପାଧି ଦେବା ପାଇଁ ହେଲେ ବହୁତ ସମୟ ଲାଗେ, ମନ୍ଦ କହିବା ପାଇଁ ହେଲେ ଗୋଟେ ସେକେଣ୍ଡରେ କହିବେ। ତେଣୁ ଧୈର୍ଯ୍ୟ ଧରି କଲେ ପ୍ରତିଦିନ ଭଲ କାର୍ଯ୍ୟ ବା ମୋ କଥା ମାନିକି ଗୁଣକୁ ଧରିଲେ ତମେ ନିଶ୍ଚୟ ଭଲ ମଣିଷ ହେବ। ଏବେ ଗୋଟେ ପ୍ରଶ୍ନ, ହଁ, ପ୍ରଶ୍ନଟାକୁ ବହୁତ ଭଲ ଭାବରେ ଶୁଣ, ହେଲା। ଦେଖିବ, ରାମାୟଣରେ ହଉ, ମହାଭାରତରେ ହଉ, ବହୁତ ବହୁତ ଗୋଟେ ଆଶ୍ଚର୍ଯ୍ୟ କଥା ଲେଖା ହେଇଛି। ଯେ ଗୋଟେ କହୁଛି, ଲେଖା ହେଇଛି, ଦେଖିବ ରାମାୟଣରେ, ଦଶରଥ ରାଜ୍ୟରେ, ଦଶରଥଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ। ତେଣୁ ବର୍ଷା ନ ହେବା ଦ୍ୱାରା ସିଏ ଯାଇଥିଲେ କାହାକୁ? ଇନ୍ଦ୍ର ପାଖକୁ ଯୁଦ୍ଧ କରିବା ପାଇଁ। ଇନ୍ଦ୍ର ତାଙ୍କୁ କହିଲେ ଯେ ମୁଁ କିଛି ଏହାର ବ୍ୟବସ୍ଥାରେ ନାହିଁ, ବର୍ତ୍ତମାନ ଆପଣଙ୍କ ସଞ୍ଚଳନ ଚାଲିଛି। ତେଣୁ ଶନି ଯେତେବେଳେ ବର୍ତ୍ତମାନ ଆପଣଙ୍କ ରାଜ୍ୟ ଉପରେ ଦୃଷ୍ଟି ଦେଇଛନ୍ତି, ତେଣୁ ବର୍ଷା କରିଦେଉନା। ତେଣୁ ସିଏ କଲେ, ସାଙ୍ଗେ ସାଙ୍ଗେ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ ଗଲେ। ଯେତେବେଳେ ଯୁଦ୍ଧ କରିବା ପାଇଁ ଆଗ ପଟରୁ ଶନିଙ୍କର ଯାଇଛନ୍ତି, ଶନିଙ୍କର କୋପ ଦୃଷ୍ଟିରେ ତାଙ୍କର ଧନୁ ଫନୁ ଅଶ୍ୱ ଜଳିଗଲା, ସେ ତଳୁ ଖସି ପଡ଼ିଗଲେ। ହେଲା କି? ଦେଇକି ଯେତେବେଳେ ଆକାଶରୁ ଖସୁଥିଲେ ସ୍ୱର୍ଗରୁ, ତାକୁ ଜଟାୟୁ କରରେ ଧରିଲେ, ବୁଝିଲେ, ରକ୍ଷା କରିଦେଲେ। ତାପରେ ତାଙ୍କର ମୈତ୍ର ହେଲେ। ଏ କଥା ଅଛି ରାମାୟଣ। ହେଲା, ପ୍ରଶ୍ନ ହେଉଛି ଯେ ଦଶରଥ ସେତେବେଳେ ସ୍ୱର୍ଗକୁ ଯାଉଥିଲେ କେଉଁ ବାଟେ? ଇନ୍ଦ୍ର ସହିତ ଯୁଦ୍ଧ କେମିତି କରୁଥିଲେ? ଶନି ସହିତ ମଧ୍ୟ ଯୁଦ୍ଧ କରୁଥିଲେ। ଏହା କ'ଣ ବିଜ୍ଞାନ ମାନିବ? ଯଦି ଦଶରଥଙ୍କ ବେଳେ ସ୍ୱର୍ଗକୁ ଯାଇ ହେଉଥିଲା, ଯୁଦ୍ଧ କରି ହେଉଥିଲା, ଅର୍ଜୁନ ଯାଇକି ସ୍ୱର୍ଗରେ ଯୁଦ୍ଧ କରିକି ଆସୁଥିଲେ, ତାହେଲେ 5000 ବର୍ଷ ଡିଫରେନ୍ସ ଆସିଛି ଅର୍ଜୁନଙ୍କ ଠାରୁ ଆମ କଳିଯୁଗ, ତାହେଲେ ସେ ସ୍ୱର୍ଗ ବାଟ କେଉଁଠି? ଆଜି ବିଜ୍ଞାନ କାହିଁକି ତାର ଖୋଜ ପାଉ
ନାହିଁ?
ସେଟା କାହାଣୀ ନା କାଳ୍ପନିକ ନା ବାସ୍ତବତା ତା ଭିତରେ କ'ଣ ଅଛି, ବୁଝିକି ମୋତେ ଉତ୍ତର ଦେବ। ଯଦି ନ ଦେବ, ତାହେଲେ ମୁଁ ଉତ୍ତର ଦେବି। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାଟି।
ତତ୍ତ୍ୱ।